କସ୍ମେଟିକ୍ ଗାଇନେକୋଲୋଜି ଟ୍ରିଟମେଣ୍ଟ ନେବାର ଗୋଟେ ରାଇଟ୍ ଟାଇମ୍ କେବେ, ଏଇଟା ବହୁତ ଲୋକମାନଙ୍କର ମାଇଣ୍ଡରେ କ୍ୱେରିଜ୍ ଥାଏ। ତ କେଉଁ ଟାଇମ୍ରେ ସେମାନେ ଗୋଟେ କସ୍ମେଟିକ୍ ଗାଇନେକୋଲୋଜିଷ୍ଟକୁ କନସଲ୍ଟ କରିବା କଥା? ଯଦି ଆପଣମାନଙ୍କୁ ଭିତରେ କାହାକୁ ବି ଯଦି ଭେଜାଇନାଲ୍ ଏରିଆରେ ଡ୍ରାଇନେସ୍ ଫିଲ୍ ହେଉଛି, ନହେଲେ ବାର ବାର ରେକରେଣ୍ଟ ଭେଜାଇନାଲ୍ ଇନଫେକ୍ସନ୍ସ ରହୁଛି, କିମ୍ବା ଆପଣଙ୍କର ସେ ଭେଜାଇନାଲ୍ ଏରିଆରେ ଟିସ୍ୟୁଜ୍ ଗୁଡ଼ା ଲୁଜ୍ ହେଇଯାଇଛି, ଭେଜାଇନାଲ୍ ଲାକ୍ସିଟି ହେଇଛି, ନହେଲେ ୟୁରିନ୍ ଲିକେଜ୍ ଇସ୍ୟୁଜ୍ ରହୁଛି, ଏଇଭଳିଆ ଯଦି କିଛି ବି ଇସ୍ୟୁଜ୍ ରହୁଛି ଆଉ ଏସବୁ ଜିନିଷ ପାଇଁ ଆପଣ ବହୁତ ଗୁଡ଼ାଏ ମେଡ଼ିସିନ ଖାଇସାରିଛନ୍ତି କିନ୍ତୁ ଆପଣଙ୍କୁ ଗୋଟେ ରିଲିଫ୍ ମିଳୁନି, ତାହେଲେ ୟୁଜୁଆଲି ଆଉ ତାପରେ ସେକ୍ସୁଆଲ୍ ରିଲେସନସିପ୍ ଟାଇମ୍ରେ ବି ତାଙ୍କୁ ପେନ୍ ହେବାଟା କି ସେନ୍ସିଟିଭିଟି ତାଙ୍କୁ କମ୍ ଫିଲ୍ ହେଉଛି, ଏସବୁ ଯଦି ଇସ୍ୟୁଜ୍ ରହୁଛି, ତାହେଲେ ଏସବୁ ବିଷୟରେ ଲୋକମାନେ ବେଶୀ ଓପନ୍ ହେଇକି କଥା ହେବାକୁ ଚାହୁଁନଥିଲେ। ତାପରେ ମେଡ଼ିସିନଟା ଯଦି ଠିକ୍ ହେଉନଥିଲା, ସେମାନେ ୟୁଜୁଆଲି ସାଇଲେଣ୍ଟଲି ସଫର କରୁଥିଲେ। ତାହେଲେ ସେମିତି କରିବା ଆପଣମାନଙ୍କୁ ଆଉ ଦରକାର ନାହିଁ, କାହିଁକି ଏସବୁ ଜିନିଷ ପାଇଁ ଆମ ପାଖରେ ଆଜିକାଲି ନନ୍ ସର୍ଜିକାଲ ମେଥଡ଼ରେ କସ୍ମେଟିକ୍ ଗାଇନେକୋଲୋଜି ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ଯେଉଁ ଜିନିଷରେ ପେସେଣ୍ଟମାନଙ୍କୁ ବହୁତ ବେନିଫିଟ୍ ମିଳୁଛି। ଆଉ ଏଇ ସାରା ପ୍ରୋସିଜିଅର୍ସ ଆମର ଜେନିକ୍ସ ଏସ୍ଥେଟିକାରେ ଆମେ ରୁଟିନଲି କରୁଛି and patients are getting benefit. ତ ଆପଣମାନଙ୍କୁ ଯଦି କିଛି ବି କ୍ୱେରିଜ୍ ଥିବ, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।